ସାବିତ୍ରୀରେ ଗୋଟିଏ ଦିନ ମୁଣ୍ଡିଆ ମାରୁଛ, ଗଦା କାଟି ଦଉଛି, ଦଉଛି ନା ଦଉନି? ଯୋଉଦିନ ତୋ ପୁଅ ପରୀକ୍ଷା ଦେବାକୁ ଯିବ, ତୁ କଣ କହିବୁ? ଏ କହିଲ ବାପାକୁ ମୁଣ୍ଡିଆ ମାରି ଦେଇକି ଯିବ ପରୀକ୍ଷାକୁ। ଇରେ ସାର୍ଟିଫିକେଟ 60 ବର୍ଷ ଯାଏ ମାର୍କ ରହିବ, ତାପରେ ରିଟାୟାର୍ଡ ହେଇଯିବ। ଯଦି ବାପାକୁ ମୁଣ୍ଡିଆ ମାରିଲେ ସାର୍ଟିଫିକେଟରେ ମାର୍କ ପଡ଼ିଯିବ, ପାଠ ମନ ରହିବ। ଇଏ ପ୍ରତିଦିନ ମୁଣ୍ଡିଆ ମାରିଲେ ପଢିଥିବା ପାଠଟା ମନେ ରହିବନି। ସାର୍ଟିଫିକେଟ ଯାଏ ଅପେକ୍ଷା କରୁଛ। ପିତା ମାତା ବଡ଼ ବଡ଼ ଘର ବଡ଼ ଦେଉଳ, ଆଶୀର୍ବାଦ ପଞ୍ଚାମୃତ ସଞ୍ଜ ସକାଳ।
ଜୟ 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 ରାମ ପ୍ରଭୁ, ଜୟ ହେ ରାମ, ଜୟ ଜୟ ପ୍ରଭୁ ରାମ ପ୍ରଭୁ, ଜୟ ହେ ରାମ।
ପିତା ମାତା ଦେଲେ ଆକୃତି ଦିଏ ପ୍ରପୋତେ, ତାଙ୍କ ଚରଣ ହେଲେ ତୋର ଜୀବନ ସାଥୀ।
ଜୟ ଜୟ ରାମ ପ୍ରଭୁ, ଜୟ ଜୟ ଶ୍ରୀରାମ, ଜୟ ଜୟ ରାମ ଜଗତ ବନ୍ଧୁ, ହେ ରାଜା ରାମ।
ରାମ ସୁନ୍ଦର ଗ୍ରାମ ଅଟଇ ଧାମ, ପ୍ରସାଦ ନିତ୍ୟ କର ଭୋଜନ।
ଜୟ ରାମ ଜୟ ହେ।
ଭଉଣୀ ମାଗି ଜମି ପାଟର, ମାଗି ଜମି ପାଟର, ବାପ ପର ହେଲା ପରରେ ଭାଇ ହେଲା ତାର, ଟଙ୍କା ଭଉଣୀ ଦେଖି ଭାଇ ଛାତିର, ଦେଖି ଭାଇ ଛାତିର। କିନ୍ତୁ ଏବେ ମୁଁ ଗୋଟେ ଜାଗାରେ ଯାଇଥିଲି, ଗୋଟେ ରାମ ମନ୍ଦିର ପାଖରେ ବସିଥାଏ। ଯେତେବେଳେ ସେଠି ବସିଛି, ଗୋଟେ ଝିଅ ଆସିଲା ତା ବାପା ସହିତ। ଆସିକି ମୁଣ୍ଡିଆ ମାରିଲା ରାମଚନ୍ଦ୍ର ପାଖେ ତଳେ ବସିଥାଏ। ତାଙ୍କ ବାପା କହିଲେ, ଯା ଯା, ସେ ଗେରୁଆ ପୁଅକୁ ଟିକେ ମୁଣ୍ଡିଆ ମାରିଦେଇକି ଯା। ସେ ଯେତେବେଳେ ଆସି ମୁଣ୍ଡିଆ ମାରିଲା, ତା ମୁହଁରେ ସେ ଖୁସି ଦେଖି ପାରିଲିନି। କହିଲା, ଆରେ ମା, ତୋ ମନଟା କାହିଁ ଦୁଃଖ? ନା ବାବା, ମତେ ବଡ଼ ବଡ଼ ଦୁଃଖ ଲାଗୁଛି, ମୋ ଝିଅ ଜନ୍ମଟା ପାଇନି କାହିଁକି? କହିଲା, କାହିଁ, କଣ ହେଲା? ତୁ କାହିଁ ଏଡ଼େ ବଡ଼ କଥା କହୁଛୁ ଠାକୁରଙ୍କ ଆଗରେ? ନା ବାବା, ଆପଣଙ୍କ ସାକ୍ଷୀ ରଖି କହୁଛି, ଏ ଠାକୁରଙ୍କ ପାଖରେ ସାକ୍ଷୀ ରଖି କହୁଛି, ମୁଁ ବାହା ହେବି ସତ, କିନ୍ତୁ ବାହା ହେଲାର 3 ମାସ ପରେ ସେ ଘର ଭାଙ୍ଗିଦେବି। ଏ ଶଳା ମଣିଷ ଟେନସନ। ମୁଁ କହିଲି, ମୁଁ ଶୁଣିଥିଲି ବୋହୂ ଆସିଲେ ଘର ଭାଙ୍ଗନ୍ତି, ଇଏ ଝିଅ କଣ ଶପଥ କରି ଗଲାଣି ଭାଙ୍ଗିବ। ପଚାରିଲି, କଣ ତୋର କଥା ହେଇଛି ମତେ କହ। ସେ କଣ କହିଲେ ଜାଣିନ୍ତି? ସେ ଝିଅ ଯାହା କହିଲା, ମୁଁ ତା କଥାରେ ଏକମତ ହେଲି। ତଥାପି ମୁଁ ତାକୁ ବୁଝେଇଲି। ତାର କଥା ଥିଲା କଣ ଜାଣିଛ? ସେ କହିଲା, ଆଜ୍ଞା, ଆମେ ହଉଛୁ ଦି ଭଉଣୀ, ମୋ ବାପା ଏକ ନମ୍ବର ମାର୍କେଟରେ ପରିବା ଗଦି କରିଛି। କହିଲା, ଆଚ୍ଛା, ଏବେ ଅସୁବିଧା କଣ ହେଲା? ନା ଆମର ଯୋଉ ବାହାଘର ଲାଗିଲା, ସେଇଟା ହଉଛି ଗଭର୍ଣ୍ଣମେଣ୍ଟ ଚାକିରିଆ, ସିଏ 6 ଲକ୍ଷ ଟଙ୍କା ମାଗିଲା। ବାପା ଆମ ପାଇଁ ସବୁ 2-2 ଲକ୍ଷ ଟଙ୍କା ରଖିଛି, ତେଣୁ 6 ଲକ୍ଷ ଟଙ୍କା ପାଇଁ ବାପା କହୁଛି ସେଇଠି ବାହାଘର ହବ। ବୋଉ ମନା କରୁଛି, କିନ୍ତୁ ବାପା ଶେଷରେ ଏକ ନମ୍ବର ମାର୍କେଟରେ ଥିବା ଗଦିଟାକୁ ଆଜି ବିକ୍ରି କରିଦେଲା। ମୋ ବାପା ବୋଉ ରାତିରେ କଥା ହଉଛନ୍ତି, କହିକି ବସିଥିଲା, ତମେ ବିକ୍ରି କଲ କାହିଁକି? ନା 8 ଲକ୍ଷ ଟଙ୍କା ହେଲା, ମୁଁ ବିକ୍ରି କରିଦେଇଛି। 6 ଲକ୍ଷ ଟଙ୍କା ଝିଅକୁ ଯୌତୁକ ଦବା, ଗଭର୍ଣ୍ଣମେଣ୍ଟ ଚାକିରିଆ ଜୋଇଁ ପାଇଆ, ଆଉ 2 ଲକ୍ଷ ଟଙ୍କା ରହିଲେ। ନା 2 ଲକ୍ଷ ଟଙ୍କା ତମେ କଣ କରିବ? ଏ ସଂସାର କେମିତି ପୋଷିବ? ନା ମୁଁ ଆଉ ମାଲିକ ହେବି, ମୋ ଝିଅ ବଡ଼ ହେଇସାରିଛି, ଆଜି ସଂସାର ପୋଷିବା ପାଇଁ ମୁଁ ଟଲିରେ ଆଜି ଠେଲା ଗାଡ଼ି କରି ବିକ୍ରି କରିବି। ଆଉ ପିଆଜ ନବ, ବାଇଗଣ ନବ, କାହିଁକି ନା ମୋ ଝିଅ ପାଇଁ ମୁଁ ବିକ୍ରି କରିଦେଲି। କହିଲେ ବାବା, ମୋ ବାପା ଏଡ଼େ ବଡ଼।
ତେଣୁ ମୋ ବାପା ଆଗରେ ଯେତିକି ଦୁଃଖ ଦେଲେ, ମୁଁ ତାର ତିଳ ଫଳ ଫଳ କରି ପ୍ରତିଶୋଧ ନେବି। ଝିଅ ବଡ଼ ହେଲେ ସଂସାରରେ ବାପା ମୁଣ୍ଡରେ ଚିନ୍ତା, ଯୌତୁକ କଥା ଭାବିଲେ ତାର ଘୁରାଏ ମଥା, ତାର ଘୁରାଏ ମଥା। ଜ୍ୱାଇଁର ବେକକୁ ଚେନ ପୁଣି ନିବନ୍ଧ ମୁଦେ, ପ୍ରସେସନ ପାଇଁ ଲୋକେ କହିଛନ୍ତି ସମୁଦି, କହିଛନ୍ତି ସମୁଦି। ଯେତେ ବନ୍ଧୁ ସେତେ ଲୁଗା ଯେ ପୁଣି ଭାର ବେଭାର, ମଟନ ଚିକେନ ଖାଇବେ ବରଯାତ୍ରୀ ତାଙ୍କର, ବରଯାତ୍ରୀ ତାଙ୍କର। ସାତ ପୁରୁଷକୁ ବନ୍ଧୁରେ ବାପା ବାନ୍ଧୁଛି ମୋର, ନେଇଗଲେ ତୋର ସମ୍ପର୍କ ବୁଝୁନି ବର ଘର, ବୁଝୁନି ବର ଘର। ଝିଅ ଲୁଚି ଲୁଚି ଦେଖଇ ବାପା କାନ୍ଦୁଛି ତାର, ମନେ ମନେ କହେ ବାପା କାଲି ଅପେକ୍ଷା କର, କାଲି ଅପେକ୍ଷା କର। କଣ କରିବ ସେ? ପହଞ୍ଚିଲେ ଶାଶୁ ଘରକୁ ମନ କରିବି ସ୍ଥିର, ବରକୁ କରିବି ନିଜର, ଶାଶୁ ଶ୍ୱଶୁର ପର। ବାପା, ତୁମ ଜ୍ୱାଇଁ କାନେ ଫୋଡ଼ିନି ମୁଁ ଭାଙ୍ଗି ଦେବି ସଂସାର, ଦେଖାଇବି ବୁଢ଼ା ବୁଢ଼ୀଙ୍କୁ ଜରାଶ୍ରମର ଦ୍ୱାର। ନେଇଛନ୍ତି ସିଏ ଯେତିକି ବାପା ଡବଲ ଦେବି, ଅପେକ୍ଷା କର ବାପା, ତୁମର ଋଣ ଶୋଜିବି, ତୁମର ଋଣ ଶୋଜିବି। ଏଠି ଝିଅର କିଛି ଭୁଲ ଅଛି? ଅଛି? ପୁଅ ଝିଅ ଦୁହେଁ ସମାନ ନାଇଁ ଆଜ୍ଞା? ପୁଅ ଝିଅ ଦୁହେଁ ସମାନ ଏଇ ଧରା ସଂସାରେ, ଦୁଇ ଇଜ୍ଜତ ଦିଅରେ ଧନ୍ୟ ହେବ ଧରାରେ। ତେଣୁ ସବୁବେଳେ ମନେ ରଖିବେ, ଇଏ ପୁଅ ଝିଅ କିଛି ସମୟ ପାଇଁ। ପୁଅ ଯଦି ହୁଏ ମନରେ, ଝିଅ ମୋ ସମାନ। ପୁଅ ଯଦି ହୁଏ ମନରେ, ଝିଅ ମୋହରି ସମାନ। ପିତା ମାତାଙ୍କର ହୁଏ ଦୁଇ।
ରାମ ଜୟ ଜୟ ସୀତାରାମ, ଜୟ ହେ ସୀତାରାମ।
ପୁଅ ଯଦି ମୋର ଆକୃତି, ଝିଅ ମୋର ଆକୃତି। ପୁଅ ଯଦି ମୋର ଝିଅ ମୋର ଆକୃତି। ପୁଅ ଯଦି ମୋ ସଂସ୍କାର ହେଲା, ଝିଅ ସଂସ୍କୃତି।
ଜୟ ଜୟ ସୀତାରାମ, ଜୟ ହେ ସୀତାରାମ। ଜୟ ଜୟ ସୀତାରାମ, ଜୟ ହେ ସୀତାରାମ।
ତେଣୁ ସବୁବେଳେ ପାଇଁ ପୁଅ ଝିଅମାନଙ୍କ ଭିତରେ ଭେଦଭାବ ରଖିବେନି। ଆଉ କେତେବେଳେ ଆଶା ରଖିବେନି ଯେ ମୋ ଝିଅ ବାହାଘର, ପୁଅ ବାହାଘର କରିବା ପାଇଁ ଜାଣିବ ତା ବାପା ପାଖରେ ସେ 20-22 ବର୍ଷର କଥା କୁହନ୍ତିନି, ଏ କଣ ତୋ ପୁଅଟାକୁ ଏତେ ଦିନ ରଖିଦେଲୁ, ସେ ଝିଅ 4 ଦିନରେ ଆସିକି ଘର ଭାଙ୍ଗିଦେଲା। ଆଜ୍ଞା, ତା ବାପା କଣ ବାପା, ସେ ଝିଅର ବାପା ନୁହଁ। ପାଖରେ ଶୋଇ କାନରେ ତା କଥା କେହି ଅନ୍ୟଥା ହୁଏ। ତେଣୁ ସେ ପାଖରେ ଶୋଇବ, କାନରେ କହିବ। ଯଦି ମା କୋଳରେ ଶୁଆଇକି ମା ଜୋରରେ କହୁଛି ମୋ ପୁଅ ବାରିଦା କହିବନି। ବାରିଦା କିଏ? ମା ରୂପକ କନ୍ୟା, ମାଇ ନିଆ। ତେଣୁ ଥରେ ଭାବିକି ଦେଖ। ତେଣୁ ସ୍ନେହ ମମତା ଆଦର ଭଲ ପାଇବା ସମ୍ପର୍କରେ ସମସ୍ତେ ଏକତ୍ରିତ କରି ରଖ। ଆଉ ଏ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷଙ୍କୁ ଟିକେ ସମ୍ମାନ ଦେବା ପାଇଁ ଚେଷ୍ଟା କର, କାରଣ ସଭିଙ୍କ ରିଟର୍ଣ୍ଣ ଟିକଟ କଟା ସରିଛି। ଆମେ କେତେବେଳେ କିଏ ଚାଲିଯିବା, ତା ପୂର୍ବରୁ ଆମ ଧର୍ମ କରି ଯିବା ନା ନାଇଁ? ସମସ୍ତେ ଟିକେ ହାତ ଟିକେ ଉପରକୁ ଟେକିବା। ହରି ବୋଲ, ହରି ବୋଲ, ହରି ବୋଲ ରେ, ଦୁଇ ହାତ ଟେକି ଟେକି ମାଟି ଚାଲ ରେ।
ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ, ଦୁଇ ହାତ ଟେକି ଟେକି ମାଟି ଚାଲ ରେ। ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ, ଦୁଇ ହାତ ଟେକି ଟେକି ମାଟି ଚାଲ ରେ। ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ, ଦୁଇ ହାତ ଟେକି ଟେକି ମାଟି ଚାଲ ରେ।
କଣ୍ଠ ଦିଅ ହୁଳହୁଳି, ହୁଳହୁଳି କଣ? କଣ୍ଠ ଦିଅ ହୁଳହୁଳି, ବାଜୁ ଶଙ୍ଖ କରତାଳି। କଣ୍ଠ ଦିଅ ହୁଳହୁଳି, ବାଜୁ ଶଙ୍ଖ କରତାଳି। ନାଚି ନାଚି ଗାଇ ଗାଇ ଜୀବନ ନୌକା କୋଳେ ଲାଗିଯିବ ରେ। ନାଚି ନାଚି ଗାଇ ଗାଇ ଜୀବନ ନୌକା କୋଳେ ଲାଗିଯିବ ରେ।
ହରି ବୋଲ, ହରି ବୋଲ।
ଆଜି ହସିବ ଖଣ୍ଡଗିରି, ଆଜି ଖସିବ ଖଣ୍ଡଗିରି ମେଳାରେ, ଆଜି ଆସିଛି ଗେରୁଆ ପୁଅରେ ପଛରେ ମଜା। ଆଜି ହସି ଖଣ୍ଡଗିରି ମେଳାରେ ପଛରେ ମଜା। ଆଜି ଆସିଛି ଗେରୁଆ ପୁଅରେ ପଛରେ ମଜା। ଆଜି ହସି ଖଣ୍ଡଗିରି ମେଳାରେ ପଛରେ ମଜା। ଆମେ ଜୟ ରାମ, ଜୟ ଜୟ ରାମ କୁହ। ବନ୍ଦରେ କପୀନ୍ଦ୍ର ଅଞ୍ଜନ।
ଜୟ ଜୟ ହନୁମାନ ପବନ ନନ୍ଦନ, ତୁମକୁ ଚରଣ ଧରି ଗାଉଛି ଜୀବନ। ଜୟ ଜୟ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ରାମ। ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ। ଜୟ ଜୟ ହନୁମାନ ପବନ ନନ୍ଦନ।
ଶୁଣିଲା କର୍ଣ୍ଣରେ।
ଜୟ ଶ୍ରୀରାମ।
ଏ ଖୁସି ଯେତେ ହନୁମାନ କହିଲେ ନ ସରେ।
ସଙ୍କଟ ମୋଚନ ପ୍ରଭୁ ପବନ ନନ୍ଦନ।
ଏ ଲଙ୍କାପୁରେ ରାମ
ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଫଳମୂଳ ଖାଇ ସାରା
ଜୟ ଜୟ ହନୁମାନ ପବନ ନନ୍ଦନ। ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।